ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା Institute of Banking Personnel Selection ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି IBPS ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ରୂପରେ ଆଲୋଚନା କରିବା କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆମର କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ କେମିତି କ'ଣ ରହିବ, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ସେୟାର ମଧ୍ୟ କରିବେ, କାରଣ ସେୟାର କରିବା ଦ୍ୱାରା ଆପଣ ଜାଣି ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ହେବେ, ସେମାନେ ମଧ୍ୟ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ PDF file ଉପରୁ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣଙ୍କ ନୋଟିଫିକେସନଟି ଯାହା ଆସିଛି Institute of Banking Personnel Selection ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମ ରିକ୍ରୁଟମେଣ୍ଟ କ'ଣ ଆସିଛି। ଅଫିସର୍ସ ଯାହାକି ସ୍କେଲ୍ 1 ଏବଂ 2 ଏବଂ 3 ପାଇଁ ଏବଂ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ ହିସାବରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.ibps.in। ଆପଣ ଭିଜିଟ୍ କରି ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମେ ଦେଖିଦେବା କ'ଣ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ତାର ଡିଟେଲ୍ସ ଉପରେ ଆମେ ଜାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମେ ଦେଖିବା ଯଦି ଆପଣଙ୍କର ଓଡ଼ିଶା ଉପରେ ଭ୍ୟାକେନ୍ସିଟି ଦେଖନ୍ତୁ, 28 ସିରିଏଲ୍ ନମ୍ବର, ଯାହାକି ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଭୁବନେଶ୍ୱର, ଆପଣ ଓଡ଼ିଶାରେ ରହିବ, ଲୋକେସନ୍ ରହିବ, ଆପଣ ଓଡ଼ିଶାରେ ଜବ୍ ରହିବ, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଏକ୍ଜାମଟି ଦେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଯଦି ଆମେ ଇଲିଜିବଲ୍ କ୍ରାଇଟେରିଆ ଉପରେ ଦେଖିବା, ଆପଣ ଯଦି ଇଣ୍ଡିଆର ଜଣେ ସିଟିଜେନ୍ ହେଇଥିବେ, ତ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବର୍ତ୍ତମାନ ଏଜ୍ ଉପରେ ଦେଖିବା। ଏଜ୍ଟି ଆପଣଙ୍କର 1/6/2019କୁ ହିଁ କାଉଣ୍ଟେବୁଲ୍ କରାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଯଦି ଅଫିସର ସ୍କେଲ୍ 3 ପାଇଁ ଆବେଦନ କରିବେ, ଯାହାକି ଆପଣଙ୍କର ସିନିୟର ମ୍ୟାନେଜର ପୋଷ୍ଟ ରହୁଛି, ତ ଆପଣଙ୍କର ଏଜ୍ଟି 21 ବର୍ଷରୁ 40 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 3/6/1979ରୁ ଆପଣଙ୍କର 31/5/1998 ଭିତରେ ହେଇଥିବା ଦରକାର। ଦୁଇଟା ଡେଟ୍ ମଧ୍ୟ ଇନକ୍ଲୁଡ଼ିଂ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯଦି ଅଫିସର ସ୍କେଲ୍ 2 ପାଇଁ ଆମେ ଯାହାକି ମ୍ୟାନେଜର ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କ ଏଜ୍ଟି 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କର 3/6/1987ରୁ 31/5/1998 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଯଦି ଅଫିସର ସ୍କେଲ୍ 1 ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର ଏଜ୍ଟି 18 ବର୍ଷରୁ 30 ବର୍ଷ ଭିତରେ ହେଇଥିବା ଦରକାର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 3/6/1989ରୁ ଆପଣଙ୍କର 31/5/2001 ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ଯାହାକି ଆପଣ ମଲ୍ଟିପର୍ପଜ୍ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତ ଆପଣଙ୍କର ଏଜ୍ଟି 18 ବର୍ଷରୁ 28 ବର୍ଷ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2/6/1991ରୁ ଆପଣଙ୍କର 1/6/2001 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଥିଲେ ତ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟାଙ୍କ ଡେଟ୍ ମଧ୍ୟ ଇନକ୍ଲୁଡ଼ିଂ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କିଛି ରଖାଯାଇଛି। ଯଦି ଆପଣ SC, ST belongs କରୁଛନ୍ତି, ତ ଆପଣଙ୍କୁ 5 ବର୍ଷ ଏବଂ OBC belongs କରୁଥିଲେ ଆପଣଙ୍କୁ 3 ବର୍ଷ ଏବଂ ଆପଣଙ୍କର ଯଦି ଡିଜାବିଲିଟି କ୍ୟାଣ୍ଡିଡେଟ୍ ଆପଣଙ୍କୁ 10 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିଲେ ଆପଣଙ୍କୁ 8 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଓ ଏକ୍ସପିରିଏନ୍ସ, ଯାହାକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ଯାହାକି 4/7/2019 ପୂର୍ବରୁ ଆପଣଙ୍କର ଏଜୁକେସନାଲଟି କ୍ଲିୟର ହେଇଥିବା ଦରକାର। ଫ୍ରେଣ୍ଡସ୍, ଆମେ ଯଦି ଦେଖିବା ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ତା ସହିତ ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ କିଛି ରଖାଯାଇ ନାହିଁ। ଫ୍ରେଣ୍ଡସ୍, ସେମିତି ଆମେ ଦେଖିବା ଅଫିସର ସ୍କେଲ୍ 1, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି ଆମେ ଦେଖିବା, ଆପଣ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ଏବଂ ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ agriculture, horticulture, forestry, animal husbandry ଏବଂ ଭେଟନାରୀ ସାଇନ୍ସରେ ଗ୍ରାଜୁଏସନ୍ କରିଛନ୍ତି, ଏଗ୍ରିକଲଚରାଲ ଇଞ୍ଜିନିୟରିଂ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଦେଖିଦେବା ଅଫିସର ସ୍କେଲ୍ 2 ପାଇଁ, ଯାହାକି ଜେନେରାଲ ବ୍ୟାଙ୍କିଂ ଅଫିସର ମ୍ୟାନେଜର ରହୁଛି। ତ ଏଠି ଆପଣ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଏବଂ ତା ସହିତ ଦେଖନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ finance, marketing, agriculture, horticulture, forestry, animal ଏଇଥିରେ ଆପଣ ଲ ମ୍ୟାନେଜମେଣ୍ଟ ଏଥିରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ଡିଗ୍ରୀ କୋର୍ସ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଏକ୍ସପିରିଏନ୍ସ କ'ଣ ରଖାହେଇଛି। ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ରଖାହେଇଛି। ବ୍ୟାଙ୍କ ଏବଂ ଫାଇନାନ୍ସ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଅଫିସର ସ୍କେଲ୍ 2, ଯାହାକି ଆପଣଙ୍କର ସ୍ପେଶାଲିଷ୍ଟ ଅଫିସର ମ୍ୟାନେଜର ଅଛି, ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଯାହାକି 50% ମାର୍କ ସହିତ ସେମାନେ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମାନଙ୍କର 1 ଇୟର୍ ଯାହାକି ସେମ୍ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ ସେମାନଙ୍କର ସାର୍ଟିଫାଏଡ଼୍ ଆସୋସିଏଟ୍ର ସାର୍ଟିଫିକେଟ୍ ଏବଂ ସେମ୍ ଫିଲ୍ଡରେ ଚାର୍ଟାର୍ଡ଼ ଆକାଉଣ୍ଟରେ ସେମାନଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିଲେ ସେମାନେ ଏଲିଜିବଲ୍ ରହିପାରିବେ।
ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଲ ଅଫିସର ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଲରେ ଡିଗ୍ରୀ କରିଛନ୍ତି, ଯାହାକି 50% ମାର୍କ ସହିତ ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଯାହାକି ସେମାନଙ୍କର 2 ଇୟର୍ସ ଏକ୍ସପିରିଏନ୍ସ, ଯାହାକି ଆଡ଼ଭୋକେଟ୍, ଲ ଅଫିସର, ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁଟ୍ରେ ସେମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଟ୍ରେଜେରୀ ମ୍ୟାନେଜର, ଯାହାକି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା MBA ବା ଫାଇନାନ୍ସରେ ଯଦି ସେମାନେ କରିଥିବେ, ତ ସେମାନେ ଆବେଦନ କରିପାରିବେ। ସେମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ, ଯାହାକି ସେମ୍ ଫିଲ୍ଡରେ ସେମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ମାର୍କେଟିଂ ଅଫିସର, ଯେଉଁ କ୍ୟାଣ୍ଡିଡେଟ୍ ମାନେ MBA କରିଥିବେ, ସେମାନେ ମାର୍କେଟିଂ ଅଫିସର ପାଇଁ ଆବେଦନ କରିପାରିବେ ଏବଂ ସେମାନଙ୍କର ଗୋଟେ ବର୍ଷର ସେମ୍ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଏଗ୍ରିକଲଚର ଅଫିସର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରାଜୁଏସନ୍ କରିଥିବେ agriculture, horticulture, dairy, animal husbandry, forestry, veterinary ସାଇନ୍ସରେ 50% ମାର୍କ ସହିତ ସେମାନେ ଏଗ୍ରିକଲଚରାଲ ଅଫିସରରେ ଆବେଦନ କରିପାରିବେ ଏବଂ ସେମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ସେମ୍ ଫିଲ୍ଡରେ ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଅଫିସର ସ୍କେଲ୍ 3, ଯାହାକି ଆପଣଙ୍କର ସିନିୟର ମ୍ୟାନେଜର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏନି ଷ୍ଟ୍ରିମ୍ରେ ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ degree, diploma banking, finance, marketing ଏବଂ ଆନିମଲ୍ ଫରେଷ୍ଟ୍ରି, ହର୍ଟିକଲଚର, ଏଗ୍ରିକଲଚର କରିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନଙ୍କର ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ, ଯାହାକି ଅଫିସର୍ସ ବ୍ୟାଙ୍କ ଫାଇନାନ୍ସ ଇନଷ୍ଟିଚ୍ୟୁଟ୍ରେ ସେମାନଙ୍କର ଏକ୍ସପିରିଏନ୍ସ ଥିଲେ ସେମାନେ ଏ ପୋଷ୍ଟ ପାଇଁ ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜେସ୍ ଦେଖିବା, ଆପଣଙ୍କର ଦେଖନ୍ତୁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି ଏବଂ ଆପଣ ଅଦର କ୍ୟାଣ୍ଡିଡେଟ୍, ଯାହାକି ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 600 ଟଙ୍କା ରଖାଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଫିସର ସ୍କେଲ୍ 1, 2 ଏବଂ 3 ପାଇଁ ଆବେଦନ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆପଣ 18/6/2019ରୁ ଆପଣଙ୍କ 4/7/2019 ପୂର୍ବ ଭିତରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ଆବେଦନ କରିବେ, SC, ST, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ରଖାଯାଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅନଲାଇନ୍ ଏକ୍ଜାମିନେସନ୍ ଷ୍ଟ୍ରକ୍ଚର ଦେଖିବା। ଯେଉଁ କ୍ୟାଣ୍ଡିଡେଟ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, ଯାହାକି ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ, ସେମାନେ ଦେଖନ୍ତୁ, ଟୋଟାଲ୍ 80ଟି କୋଶ୍ଚିନ୍ ଆସିବ ଏବଂ 80 ମାର୍କ ରହିବ ଏବଂ ସେମାନଙ୍କର 45 ମିନିଟ୍ର ସମୟସୀମା ରଖାଯିବ। ସେମିତି ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ସେମାନଙ୍କର 80ଟି କୋଶ୍ଚିନ୍ ଆସିବ, 80 ମାର୍କ ରଖାଯିବ ଏବଂ ସେମାନଙ୍କର ସମୟସୀମା 45 ମିନିଟ୍ ରଖାଯିବ। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେନ୍ ଏକ୍ଜାମ୍ ଅବଜେକ୍ଟିଭ୍ ଦେବେ ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ, ସେମାନଙ୍କର reasoning, computer knowledge, general awareness ଏବଂ ଇଂଲିଶ ଲାଙ୍ଗୁଏଜ୍, ହିନ୍ଦୀ ଏବଂ ନ୍ୟୁମେରିକାଲ ଆବିଲିଟି ରହିବ। ସେ ଯାହାକି ସେମାନଙ୍କର 200ଟି କୋଶ୍ଚିନ୍ ଆସିବ ଏବଂ ସେମାନଙ୍କୁ 200 ମାର୍କ ରହିବ ଏବଂ ସେମାନଙ୍କର ସମୟସୀମା 2 ଘଣ୍ଟା ରଖାଯିବ। ସେମିତି ଦେଖନ୍ତୁ, ଅଫିସର ସ୍କେଲ୍ 1 ପାଇଁ ସେମାନଙ୍କର ଟୋଟାଲ 200ଟି କୋଶ୍ଚିନ୍ ଆସିବ ଏବଂ ସେମାନଙ୍କର 200 ମାର୍କ ରଖାଯିବ ଏବଂ ସେମାନଙ୍କର ସମୟସୀମା 2 ଘଣ୍ଟା ରଖାଯିବ। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ସିଙ୍ଗଲ ଲେଭେଲ୍ ଏକ୍ଜାମିନେସନ୍, ଯାହାକି ଅବଜେକ୍ଟିଭ୍ ଟାଇପ୍ ରହିବ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଫିସର ସ୍କେଲ୍ 2, ଯାହାକି ଜେନେରାଲ ବ୍ୟାଙ୍କିଂ ଅଫିସର ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଦେଖନ୍ତୁ ସେଇ ସେମ୍ 200 କୋଶ୍ଚିନ୍ ଏବଂ 200 ମାର୍କ ଏବଂ ସେମାନଙ୍କର ସମୟସୀମା 2 ଘଣ୍ଟା ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଅଫିସର ସ୍କେଲ୍ 2 ପାଇଁ, ଯାହାକି ସ୍ପେଶାଲିଷ୍ଟ କ୍ୟାଡର ପାଇଁ, ସେମାନଙ୍କର ନମ୍ବର ଅଫ୍ କୋଶ୍ଚିନ୍ ଆସିବ 240ଟି ଏବଂ ମ୍ୟାକ୍ସିମମ୍ ମାର୍କ ଆସିବ 200 ଏବଂ ସେମାନଙ୍କର ସମୟ ଘଣ୍ଟା 2 ଘଣ୍ଟା 30 ମିନିଟ୍ ରଖାଯାଇଛି। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଅଫିସର ସ୍କେଲ୍ 3 ପାଇଁ ସେମାନଙ୍କର ନମ୍ବର ଅଫ୍ କୋଶ୍ଚିନ୍ 200 ରଖାଯାଇଛି ଏବଂ ମ୍ୟାକ୍ସିମମ୍ ମାର୍କ 200 ଏବଂ ସେମାନଙ୍କର ସମୟସୀମା 2 ଘଣ୍ଟା ରଖାଯାଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ବି ରଖାଯାଇଛି। ଆପଣଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସରରେ ଆପଣଙ୍କୁ 0.25 ଆପଣଙ୍କର ରାଇଟ୍ ଆନ୍ସର ଡିଡକ୍ଟେଡ୍ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ କେମିତି ଆବେଦନ କରିବେ। ଏଠି ଆପଣ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ରହୁଛି 18/6/2019ରୁ 4/7/2019। ଆପଣଙ୍କୁ ଏଇ ଭିତରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଅଦର ମୋଡ଼ ଆକ୍ସେପ୍ଟେବଲ୍ କରାଯିବ ନାହିଁ, କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ଆବେଦନ କଲାବେଳେ ଯାହାକି ଆପଣଙ୍କର ଯେଉଁ ଫଟୋଗ୍ରାଫ ଏବଂ ଆପଣଙ୍କର ସିଗ୍ନେଚର ଓ ଲେଫ୍ଟ ଥମ୍ବ ଇମ୍ପ୍ରେସନଟିକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ, ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଫଟୋଗ୍ରାଫଟି ଆପଣଙ୍କର 4.5 ସେମ୍ରୁ 3.5 ସେମ୍ ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ସିଗ୍ନେଚରଟି କ୍ୟାପିଟାଲ ଲେଟରରେ ସିଗ୍ନେଚର କରୁଛନ୍ତି, ତ ଆପଣ ଏଠି ଆକ୍ସେପ୍ଟେବଲ୍ କରାଯିବ ନାହିଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ରନିଂ ସ୍କ୍ରିପ୍ଟକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ପେମେଣ୍ଟ ଉପରେ ଦେଖିବା, ଆପଣଙ୍କର ପେମେଣ୍ଟଟି ମଧ୍ୟ ଆପଣ ଅନଲାଇନ୍ ଭାବରେ ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଲାଷ୍ଟ ଡେଟ୍ ରଖାଯାଇଛି 18/6/2019ରୁ 4/7/2019, ଯାହାକି ଆପଣଙ୍କର ଅନଲାଇନ୍ ପେମେଣ୍ଟ ଆପଣ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଫିସର ସ୍କେଲ୍ 1, 2, 3 ପାଇଁ ଆବେଦନ କରୁଛନ୍ତି, ଯଦି SC, ST, PW candidates belongs କରୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଏବଂ ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 600 ଟଙ୍କା ରଖାଯାଇଛି। ସେମିତି ଦେଖନ୍ତୁ, ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ SC, ST, PW, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ରଖାଯାଇଛି, ଯାହାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହିବ। ଏବଂ ଡିୟର ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କିଛି ଆନାଉନ୍ସମେଣ୍ଟ ଉପରେ ନଜର ପକାଇବା।
ଯାହାକି ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ରହୁଛି 18/6/2019ରୁ 4/7/2019। ଏବଂ ଆପଣଙ୍କର ପେମେଣ୍ଟ ଯାହାକି ଇଣ୍ଟିମେସନ୍ ଚାର୍ଜେସଟି ମଧ୍ୟ ସେଇ ସେମ୍ ଡେଟ୍ ରଖାହେଇଛି, 18/6/2019ରୁ 4/7/2019। ସେମିତି ଦେଖନ୍ତୁ, download of call letters of pre exam training of officer scale 1 ପାଇଁ ଆପଣଙ୍କର ଜୁଲାଇ 2019 ରଖାଯାଇଛି। ଏବଂ ଆପଣଙ୍କର conduct of pre exam training of office scale 1 ପାଇଁ ଆପଣଙ୍କର 21/7/2019ରୁ 26/7/2019 ରଖାଯାଇଛି। ଏବଂ download of call letter of pre exam training of office assistant ପାଇଁ ଆପଣଙ୍କର ଜୁଲାଇ 2019 ରଖାଯାଇଛି। ଏବଂ ଆପଣଙ୍କର conduct of pre exam training of office assistant ପାଇଁ ଆପଣଙ୍କର 27/7/2019 ଟୁ 1/8/2019 ରଖାଯାଇଛି। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, download of call letters of online exam ପାଇଁ ଆପଣଙ୍କ ଯେଉଁ ପ୍ରିଲିମିନାରୀ ଅନଲାଇନ୍ ଏକ୍ଜାମ୍ ଦେବେ, ଆପଣଙ୍କର ଜୁଲାଇ 2019 ରଖାଯାଇଛି। ଅନଲାଇନ୍ ଏକ୍ଜାମ୍ ପ୍ରିଲିମିନାରୀ ପାଇଁ ଆପଣଙ୍କର ଅଫିସ୍ ସ୍କେଲ୍ 1 ପାଇଁ ଆପଣଙ୍କର 3/8ରୁ ଆପଣଙ୍କର 3/8, 4/8 ଏବଂ 11/8/2019 ରଖାଯାଇଛି। ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 17, 18 ଏବଂ 25/8/2019 ରଖାଯାଇଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, result of online exam preliminary ପାଇଁ ଆପଣଙ୍କର ଅଫିସର ସ୍କେଲ୍ 1 ପାଇଁ ଅଗଷ୍ଟ 2019ରେ ପବ୍ଲିଶ ହେବ ଏବଂ ଅଫିସର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ସେପ୍ଟେମ୍ବର 2019ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ କରାଯିବ। ସେମିତି ଦେଖନ୍ତୁ, ଆପଣଙ୍କର ଯେଉଁ ଡାଉନଲୋଡ଼ କଲ୍ ଲେଟରଟି ଡାଉନଲୋଡ଼ କରିପାରିବେ ମେନ୍ ଏକ୍ଜାମ୍ ଏବଂ ସିଙ୍ଗଲ ଏକ୍ଜାମ୍ ପାଇଁ ଆପଣ ସେପ୍ଟେମ୍ବର 2019ରେ ଆପଣ କଲ୍ ଲେଟରଟି ଡାଉନଲୋଡ଼ ମାରିପାରିବେ। ଅନଲାଇନ୍ ଏକ୍ଜାମ୍ ଯେ ଆପଣ ଷ୍ଟାର୍ଟ ହେବ ଅଫିସର ସ୍କେଲ୍ 1, 2 ଏବଂ 3 ପାଇଁ ଆପଣଙ୍କର 22/9/2019ରେ ଷ୍ଟାର୍ଟ ହେବ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 29/9/2019ରେ ଷ୍ଟାର୍ଟ ହେବ। ସେମିତି ଦେଖନ୍ତୁ, ଡିକ୍ଲାରେସନ୍ ରେଜଲ୍ଟ କରାଯିବ ଯାହାକି ଆପଣଙ୍କର ଅଫିସର ସ୍କେଲ୍ 1, 2 ଏବଂ 3 ପାଇଁ ଅକ୍ଟୋବର 2019ରେ। ଏବଂ ଆପଣ ଡାଉନଲୋଡ଼ ଇଣ୍ଟରଭ୍ୟୁ ପାଇଁ ଆପଣ କଲ୍ ଲେଟରଟି ଡାଉନଲୋଡ଼ ମାରିପାରିବେ ଅକ୍ଟୋବର 2019ରେ। ସେମିତି ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟି କରାଯିବ ଅଫିସର ସ୍କେଲ୍ 1 ଏବଂ 2 ଏବଂ 3 ପାଇଁ ନଭେମ୍ବର 2019 କରାଯିବ, ଯାହାକି ଆପଣଙ୍କର ପ୍ରୋଭିଜନାଲ ଆଲଟମେଣ୍ଟ କରାଯିବ ଜାନୁଆରୀ 2020ରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।